ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣ ସଭିଙ୍କୁ ଆମ ଓଡ଼ିଆ କିଷାନ ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏବେ କିଛି ଦିନ ପରେ ଅପଡ଼େଟ୍ ଆସିଥିଲା ଯେ କିଷାନ ଯୋଜନା ଟଙ୍କା ସବୁ ଚାଷୀ ଭାଇଙ୍କୁ 2000 ବଦଳରେ 4000 ଟଙ୍କା ସରକାର ଭେଟ ଦେବାକୁ ଯାଉଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଏହା ସତ କଥା, କିନ୍ତୁ ଏହା ପାଇଁ ଆପଣମାନଙ୍କୁ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିବା ଦ୍ୱାରା ହିଁ ଆପଣମାନେ 4000 ଟଙ୍କାର ବେନିଫିଟ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପଞ୍ଜୀକରଣ ମାନେ କ'ଣ, କିପରି କରିବେ, ତାହା ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏ ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାନ୍ତୁ ଯେ କ'ଣ ଆପଣମାନେ ପଞ୍ଜୀକରଣ କରିଛନ୍ତି କି? ଯଦି କରିଥିବେ ୟେସ୍ ଲେଖିବେ, ଯଦି ନ କରିଥିବେ ତାହେଲେ ନୋ ଲେଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏହି ପିଏମ୍ କିଷାନ ରାଶି ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ, କିନ୍ତୁ ପଞ୍ଜୀକରଣ ତାରିଖ ମଧ୍ୟ ଆସିଯାଇଛି। ସେହି ତାରିଖଟି ହେଉଛି ସେପ୍ଟେମ୍ବର 30 ଏବଂ 30 ତାରିଖ ସୁଦ୍ଧା ସବୁ କୃଷକ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକୃତ ହେବା ଆବଶ୍ୟକ। ତେବେ ପଞ୍ଜୀକୃତ ପାଇଁ ଆପଣମାନେ ସର୍ବପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ କୃଷକ କୋଣକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହା ସହିତ କ୍ୟାପଚା କୋଡ଼୍ ପ୍ରବେଶ କରି ରାଜ୍ୟ ଚୟନ କରିବାକୁ ପଡ଼ିବ ଏବଂ ତାପରେ ପ୍ରକ୍ରିୟା ଆଗକୁ ବଢ଼ିବାକୁ ପଡ଼ିବ। ଏହି ଫର୍ମରେ ତୁମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଚାଷ ସମ୍ବନ୍ଧୀୟ ସୂଚନା ଭରିବାକୁ ପଡ଼ିବ। ଏହାପରେ ଆପଣ ଫର୍ମ ଦାଖଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଏଇ ପ୍ରୋସେସଟି କହିଲି, ଏହା ଆପଣମାନେ ଆପଣଙ୍କ ନିଜ ମୋବାଇଲରେ କରିପାରିବେ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।